କଥାରେ ଅଛି, ହଉ ନ ହଉ, ସମାଧାନ ହେଇପାରୁ ନ ହେଇପାରୁ, କିନ୍ତୁ ସମସ୍ତଙ୍କୁ ଏକଜୁଟ କରିବା, ଲଢ଼ିବା, ଏ ସମସ୍ତେ କରିପାରନ୍ତି ନାହିଁ। ସେତିକି ଦକ୍ଷତା ଥିବା ଆବଶ୍ୟକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାତ୍ରା ମାଲିକ, ଯାତ୍ରା କଳାକାର, ଆଉ ଗୋଟେ ଆସିଲାଣି କମିଟି। କିଛି କମିଟିକୁ ଠକିଛନ୍ତି, ଲୁଟିଛନ୍ତି ଏଇ ଯାତ୍ରା ମାଲିକମାନେ। ଠିକ୍ ସେମିତି କଳାକାରଙ୍କୁ ତ ଠକିବା ତ ନୂଆ କଥା କିଛି ନୁହେଁ, ବହୁତ ପୁରୁଣା କଥା। କଳାକାରଙ୍କୁ ହୀନସ୍ତା କରିବା, ପଇସା ନ ଦେବା ବା ଟେକ୍ନିସିଆନକୁ ପଇସା ନ ଦେବା, ଯେଉଁ ଡେ ଲେବରରେ କାମ ଯେଉଁ ଖୁଣ୍ଟି ମୁଣ୍ଟି ପୋତିବା, ଏ ତାଙ୍କୁ ପଇସା ନ ଦେବା, ଏଇଟା ନୂଆ କଥା କିଛି ନୁହେଁ। କିନ୍ତୁ ଏବେ ସବୁ ପର୍ଦ୍ଦାଫାଶ ହେବାର ଲାଗିଛି। ୟାର ଭିତରେ ଶନି ଦଶା ପଡ଼ିଛି। ଯାତ୍ରା ପାର୍ଟିର ସେ ନରୀ ପଣ୍ଡା ଜଣେ ବର୍ଷିଆନ ହାସ୍ୟ ଅଭିନେତା, ତାଙ୍କର କ'ଣ ଭୁଲ ଅଛି ଠିକ୍ ଅଛି ସେ କଥା ଆପଣମାନେ ଜାଣିଥିବେ। ପଇସା ଫେରିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ଲଙ୍ଗଳା କରିକି ପିଟିଲେ, ଦୁନିଆ କାଣ୍ଡ କ୍ରିୟା କଲେ। ସେଇଠୁ ଆରମ୍ଭ ହେଲା ଝିମିଟି ଖେଳରୁ ମହାଭାରତ। ସେ ମହାଭାରତ କିଛି କଳାକାର ବଳି ପଡ଼ିଗଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଆକୁ ସସ୍ପେଣ୍ଡ କରାଗଲା, ଆକୁ ଶୋକ ନୋଟିସ୍ ଦିଆଗଲା। ଏମିତି ସାରି ବହୁତ କଥା, ବହୁତ କଥା ଘଟଣା ଘଟିଗଲା। ଇତିମଧ୍ୟରେ ଯାତ୍ରା କଳାକାର ସଂଘ ବାହାରିଲେ, ସେଥିରେ ନେତୃତ୍ୱ ନେଲେ କିଏ? ବାପି ପଣ୍ଡା। ବହୁତ କଳାକାରଙ୍କୁ ଆମେ ଦେଖୁଛୁ, ସେମାନେ ମୁହଁ ଖୋଲି କିଛି କହୁନାହାନ୍ତି, ଯେଉଁମାନେ ନାମୀ ଦାମୀ କଳାକାର ଆଜ୍ଞା। ତା ଭିତରେ କ'ଣ ଗୂଢ଼ ରହସ୍ୟ ଲୁଚି ରହିଛି ସେ କଥା ଆମେ ବି କହିପାରିବୁ। କିନ୍ତୁ ବାପି ପଣ୍ଡା ଷେଣ୍ଢ ହିସାବରେ ସିଏ ଦୃଢ଼ ପ୍ରତିବାଦ କଲେ, ଏସବୁ କଥାକୁ ତର୍ଜମା କଲେ ଏବଂ ଭୁଲ କାହାର ସେ କହିଲେ। ଏବେ ନିକଟରେ ଘଟିଗଲା ଦୁଇ ଚାରିଟା ଘଟଣା। ରାଜଧାନୀ ପାର୍ଟିର ମାଲିକ, ପାର୍ବତୀ ପାର୍ଟିର ମାଲିକ, ତୁଳସୀ ପାର୍ଟିର ମାଲିକ, ଏମିତି ବହୁତ ସାରି ପାର୍ଟି ବର୍ତ୍ତମାନ ଆସିନାହିଁ। ଆସ୍ତେ ଆସ୍ତେ ଗୁମର ଖୋଲିବାକୁ ଯାଉଛି ଆଜ୍ଞା। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ସବୁ ଗୁମର ଖୋଲିବ ଆସ୍ତେ ଆସ୍ତେ। ଖୋଲିଲାଣି ନା, ଖୋଲିଲାଣି, ଧୈର୍ଯ୍ୟ ଧରନ୍ତୁ, ସବୁ ଗୁମର ଆପଣ ଶୁଣିବାକୁ ପାଇବେ, ଜାଣିବାକୁ ପାଇବେ। କିନ୍ତୁ କଥା ହେଉଛି, ବାପି ପଣ୍ଡା ମହୋଦୟ ସାହାଯ୍ୟକାରୀ ମଣିଷ ବୋଲି ଯେଉଁ ପିଲା ଟିକେ ଏଇ ନିକଟରେ ଆକ୍ସିଡେଣ୍ଟ ହେଲା, ପାର୍ବତୀ ପାର୍ଟିର ମାଲିକ ବା ସେଇ ରାଜଧାନୀ ପାର୍ଟିର ମାଲିକଙ୍କ ଗାଡ଼ି ଟ୍ରକ୍ ସେଠିକି ଯାଇଥିଲେ, ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ବହୁତ ସାରି କଥା ସାହାଯ୍ୟ କରିଥିଲେ। ଆଗ ଭଳି ତ ଆସୁଛନ୍ତି ଆଜ୍ଞା। ଆଜିକାଲି କଳାକାର ମଧ୍ୟ ଯାତ୍ରା ଚାଲିଛି ବିଭିନ୍ନ ଜାଗାରେ, କିଏ ସମ୍ବଲପୁରରେ, କିଏ ବରଗଡ଼ରେ, କିଏ ବାଲେଶ୍ୱରରେ, କିଏ କେନ୍ଦ୍ରାପଡ଼ାରେ, ଏମିତି ଓଡ଼ିଶା ସାରା ପାର୍ଟି ଘୁରି ବୁଲି କାମ। କିନ୍ତୁ ବାପି ପଣ୍ଡା ମହୋଦୟକୁ ଆଜି ଆମେ ଧନ୍ୟବାଦ ଦେଉଛୁ ଯେ କି ତାଙ୍କର ଏ ମହାନତା ପାଇଁ, ଯେ କି ସାହାଯ୍ୟ କାହାକୁ ଆର୍ଥିକ କରନ୍ତୁ ନ କରନ୍ତୁ ସେ କଥା ବଡ଼ କଥା, କିନ୍ତୁ ଆସିଛନ୍ତି, ସମୟ ଦେଇଛନ୍ତି, ଆଉ ସେଇଥିପାଇଁ ବାପି ପଣ୍ଡାକୁ ଆଜି ଭୁରି ସେ ପ୍ରଶଂସା ମିଳୁଛି। ବହୁତ କଥାରେ ସେ ସ୍ୱର ଉଠେଇଛନ୍ତି, ତାଙ୍କୁ ଆଜ୍ଞା ହତ୍ୟା ଧମକ ଦିଆଯାଇଛି ଆଜ୍ଞା। ହଁ, ଏ କଥା ମିଡ଼ିଆରେ କହିଛନ୍ତି, ଏ କଥା ବାପି ପଣ୍ଡା କହିଛନ୍ତି, ମୋତେ ଜୀବନ ଆଜ୍ଞା ମାରି ହତ୍ୟା ଧମକ ଦିଆଯାଉଛି। ସେ ବି କହିଛନ୍ତି ଯେ ମୁଁ ମରି ମୋର ପ୍ରତି ରକ୍ତ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି ମୋର କଳାକାରମାନଙ୍କ ପାଇଁକା। ଇଏ ଗୋଟେ ବହୁତ ବଡ଼ କଥା କହିଛନ୍ତି ବାପି ପଣ୍ଡା ମହୋଦୟ। କିନ୍ତୁ କଥା ହେଉଛି, ଯାହା ବି ହଉ, ଆମ୍ଭେମାନେ ସମସ୍ତେ ଚାହିଁବା ଏଇ ବିବାଦର ପୂର୍ଣ୍ଣଚ୍ଛେଦ ଘଟୁ, ପୁଣି ପୁନର୍ବାର ଯେମିତି ମାଲିକ କଳାକାର ଭିତରେ ମଧୁଚନ୍ଦ୍ରିକା ରହୁଥିଲା, ଭଲ ପାଇବା ରହୁଥିଲା, ସେ ସବୁ ଠିକ୍ସେ ହଉ। Bureau report.
Nurture. Discover. Fly with pride. TSG Gurukul, the ultimate home for your child.